ଅବହେଳିତ ହେଉଛନ୍ତି ବିଡ଼ି ଶ୍ରମିକମାନେ। ନା ମିଳୁଛି ସରକାରୀ ପ୍ରୋତ୍ସାହନ, ନା ମିଳୁଛି ଉଚିତ ପାରିଶ୍ରମିକ। କେବଳ କମ୍ପାନୀମାନେ ସେମାନଙ୍କୁ ଖଟାଇ ମାଲାମାଲ ହେଉଛନ୍ତି। ଯେତେ ଗୁହାରି କଲେ ବି ଶୁଣିବାକୁ କେହି ନାହିଁ, ଯାହାର ପ୍ରତିବାଦ କରିଛନ୍ତି ଏହି ବିଡ଼ି ଶ୍ରମିକମାନେ। ବହୁ ସଂଖ୍ୟାରେ ବିଡ଼ି ଶ୍ରମିକ ଏକାଠି ହୋଇ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିବାଦ କରିଛନ୍ତି।
ଅବହେଳିତ ଅନୁଗୁଳ ଜିଲ୍ଲାର ବିଡ଼ି ଶ୍ରମିକ। ମୁନାଫାଖୋର ବିଡ଼ି କମ୍ପାନୀମାନେ ଉଚିତ ପାରିଶ୍ରମିକ ନଦେଇ କେବଳ ସେମାନଙ୍କୁ ଖଟାଉଛନ୍ତି। ଖାଲି ସେତିକି ନୁହେଁ, ସରକାରୀ ସ୍ତରରେ ଯାହା ସବୁ ସୁବିଧା ସୁଯୋଗ ମିଳିବା କଥା ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ହୋଇଥିବା ଉଚିତ ମୂଲ୍ୟ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁନାହିଁ। ଫଳରେ ଦୟନୀୟ ଅବସ୍ଥାରେ ସମୟ ବିତାଉଛନ୍ତି ଅନୁଗୁଳ ଜିଲ୍ଲାରେ ଥିବା ବିଡ଼ି ଶ୍ରମିକ। ନା ସେମାନଙ୍କୁ ଆଜି ଯାଏଁ ମିଳିଛି ଇନ୍ଦିରାବାସ କିମ୍ବା ମୋ କୁଡ଼ିଆ ଯୋଜନାର ଘର।
ବିଡ଼ି କରୁଛୁ, ବିଡ଼ି କାର୍ଡ଼ ନାହିଁ। ବିଡ଼ି ଯିଏ କାର୍ଡ଼ କରିଛି ତାର କିଛି ବେନିଫିଟ୍ ନାହିଁ। ଆମେ ଯେଉଁ ଛୁଆ ପିଲା ଆମର ପାଠ ପଢ଼ୁଛନ୍ତି, କିଛି ସୁବିଧା ନାହିଁ, ସୁବିଧା ସୁଯୋଗ କିଛି ନାହିଁ ଆମ ପାଇଁ। ଆଉ ବିଡ଼ି ଆମେ ଖାଲି ମୁଡ଼ି ଚାଲିଛୁ, କମ୍ପାନୀକି ପୋଷି ଚାଲିଛୁ। ଆଉ ଆମର ମେଡ଼ିକାଲ ସୁବିଧା ମାନେ ଆମେ ପିଏ କାଟି ପାରୁନୁ। ଆମେ ଯାହା ବିଡ଼ି କରୁଛୁ, ବିଡ଼ିର ମାନେ ଠିକ୍ ମଜୁରୀ ବି ପାଇପାରୁନୁ। ବିଡ଼ି କାର୍ଡ଼ କରୁଛୁ, ବିଡ଼ି କାର୍ଡ଼ରେ ଯାହା ବେନିଫିଟ୍ ପାଇବା କଥା ଆମେ ବି ପାଇପାରୁନୁ।
20 ବର୍ଷ ହେଲା ବିଡ଼ି କରୁଛୁ, ଆମେ କିଛି ସହାୟତା ପାଇପାରୁନୁ। ଛୁଆମାନଙ୍କୁ ପାଠଶାଠ ପଢ଼େଇଲା ବେଳେ କିଛି ସହାୟତା ପାଇପାରୁନୁ, ଘର ଟିକେ ପାଇପାରୁନୁ, ମେଡ଼ିକାଲ ଚିକିତ୍ସା ପାଇପାରୁନୁ।
ଅବହେଳାର ଶିକାର ହେଉଥିବା ବିଡ଼ି ଶ୍ରମିକ ସେମାନଙ୍କ ଦାବି ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିବାଦ କରିଛନ୍ତି। 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସେମାନଙ୍କୁ ପରିଚୟ ପତ୍ର, ସରକାରଙ୍କ ନିର୍ଦ୍ଧାରିତ ମଜୁରୀ, ବର୍ଷ ତମାମ କାମ, ପିଏଫ୍ ଓ ଇଏସ୍ଆଇ ଯୋଗାଇ ଦେବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ସେପଟେ ସେମାନଙ୍କର ଯାହା ଅଭିଯୋଗ ରହିଛି ବିଭାଗୀୟ ଅଧିକାରୀଙ୍କୁ ଡାକି ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ବିଡ଼ି କାରିଗରମାନଙ୍କ ପାଇଁ କୌଣସି ପରିଚୟ ପତ୍ର ସେମାନେ ପ୍ରଦାନ କରୁନାହାନ୍ତି ଏବଂ ବିଡ଼ି କାରିଗରମାନଙ୍କୁ ପ୍ରକୃତ ମଜୁରୀ ମଧ୍ୟ ଦିଆଯାଉନାହିଁ, ଯେଉଁଟା ସରକାର ନିର୍ଦ୍ଧାରଣ କରିଛନ୍ତି ସେଟା ମିଳୁନାହିଁ। ତା ସହିତ ଆପଣଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ିକ ସରକାରଙ୍କର ରହିଛି ତାହା ମଧ୍ୟ ସେମାନେ ବେନିଫିଟ୍ କିଛି ସୁବିଧା କିଛି ପାଇପାରୁନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ଓଡ଼ିଶା ବିଡ଼ି ଶ୍ରମିକ ସଂଗଠନ ତରଫରୁ ଅନୁଗୁଳ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ସବୁଦିନ କାମ ଦରକାର ଆଉ ଘର ଇଏ ଅଛି, ଏଭଳିଆ ସେମାନେ ଦେଇଛନ୍ତି ବିଭିନ୍ନ ପ୍ରକାର ଦାବି, 11 ଦଫା ସମ୍ବଳିତ ଦାବି ଦେଇଛନ୍ତି, ଯେଉଁଟାକି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆହେଇଛି। ତା ଦେହରେ ଆମର ରହୁଛି ସେମାନଙ୍କୁ ଡାକିକି, ଲେବର ଇଏକୁ ଡାକିକି, କନସର୍ନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକିକି ଗୋଟେ ଆଲୋଚନା କରି ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ।
ଅବହେଳା ଓ ହୀନସ୍ତାରେ ଥିବା ବିଡ଼ି ଶ୍ରମିକ ଶେଷରେ ତାଙ୍କ ଦାବି ପ୍ରଶାସନ ନିକଟରେ ଉପସ୍ଥାପନ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.